ଦଶିପୁର ଫରେଷ୍ଟ ବିଟ୍ ପାଚେରୀ ନିର୍ମାଣରେ 30 ବାଲିରେ 1ବସ୍ତା ସିମେଣ୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ମହାବିରୋଡ଼ ରେଞ୍ଜ ଅଧୀନରେ ଦଶିପୁର ଗ୍ରାମ ପଞ୍ଚାୟତରେ ନୂତନ କରି ଏକ ଫରେଷ୍ଟ ବିଟ୍ ତିଆରି ହୋଇଛି। ଫରେଷ୍ଟ ବିଟ୍ରେ ଏକ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ପାଚେରୀ ନିର୍ମାଣ କାର୍ଯ୍ୟର ସୂଚନା ଫଳକ ନାହିଁ। ପାଚେରୀ ନିର୍ମାଣର ତଳ ଫାଉଣ୍ଡେସନଟି ନିମ୍ନମାନର ତଥା ବାଲି ଛିଞ୍ଚି ଦେଇ ତରବରିଆ ଭାବେ ମେଣ୍ଟାଲ 1 ବାଇ 2 ଇଞ୍ଚ ଦେଇ ତରବରିଆ ଭାବରେ ଇଟା ଯୋଡ଼ାଇ 30 ବାଲି ସହିତ ଗୋଟିଏ ବସ୍ତା ସିମେଣ୍ଟ ଦେଇ କାର୍ଯ୍ୟ କରୁଛନ୍ତି। ଗୋଟିଏ ନୂତନ ଭାବେ ତିଆରି ହେଉଥିବା ପାଚେରୀ ଫାଉଣ୍ଡେସନ ଉପରେ ଭାର ପଡୁଛି। ଏଠି ପାଚେରୀ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ନିୟମ ଅନୁସାରେ ମେଣ୍ଟାଲିଂ ହେଲାବେଳେ ବିଭାଗୀୟ ଯନ୍ତ୍ରୀ ରହିବା ଦରକାର। ଏଠି ଅନୁମାନ କରାଯାଉଛି, ଚଞ୍ଚକତା କରି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତୁରାରେ ନିମ୍ନମାନର କାର୍ଯ୍ୟ କରି ଚଳୁ କରିବା ପାଇଁ ବସିଛନ୍ତି। ଏ ବିଷୟରେ କାର୍ଯ୍ୟ କରୁଥିବା ମିସ୍ତ୍ରୀଙ୍କୁ ପଚାରିବାରୁ ତୁ ତୁ ମେ ମେ ହୋଇ ମାଲିକ ଯାହା କହୁଛି ଆମେ ସେଇଆ କରୁଛୁ। ମିସ୍ତ୍ରୀଙ୍କୁ ପଚାରିବାରୁ ତୁମ ମାଲିକ କିଏ ନା ଜାଣିନାହିଁ, ଜେଇ କିଏ ନା ଜାଣିନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜେଇ ଠିକାଦାର କେହି କାର୍ଯ୍ୟ ସମୟରେ ରହୁନାହିଁ କି ମିସ୍ତ୍ରୀ କିଏ ନିଜ ଠିକାଦାର ନାଁ ଜାଣିନାହିଁ କହି ମନ ଇଚ୍ଛା କାର୍ଯ୍ୟ କରିଛନ୍ତି। ଏହି ବିଟ୍ ଦାୟିତ୍ୱରେ ଥିବା ଫରେଷ୍ଟ ସାରଙ୍ଗଧର ବାବୁଙ୍କୁ ଯୋଗାଯୋଗ କରିବାରୁ ଫୋନ୍ କାଟି ଦେଉଛନ୍ତି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଗକୁ ପାଚେରୀ ଭାଙ୍ଗିଗଲେ ଏଥିପାଇଁ ଦାୟୀ କିଏ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାପାଳ ଏ ଦିଗରେ ଧ୍ୟାନ ଦେବା ପାଇଁ ସାଧାରଣ ଲୋକଙ୍କ ଦାବି ହେଉଛି। Bureau report, Odisha Trending News.